ଖୋଲିବ କି ମାର୍କେଟ ବିଲଡିଂ? ଏ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି, କାହିଁକିନା ଯେଉଁ ଉଠା ଦୋକାନୀମାନେ ରହିଛନ୍ତି ଏବଂ ଯେଉଁମାନେ ସ୍ଥାୟୀ ଦୋକାନୀ ବା ସ୍ଥାୟୀ ବ୍ୟବସାୟୀମାନେ ରହିଛନ୍ତି, ସେମାନଙ୍କ ଭିତରେ ଯେଉଁ ପ୍ରକାର ଟଣା ଓଟରା ଲାଗିଛି, ତାକୁ ଦେଖିଲେ ଏ ପ୍ରଶ୍ନ ଉଠୁଛି କି ମାର୍କେଟ ବିଲଡିଂ ପୁଣି ସ୍ୱାଭାବିକ ହେବ ତ? ତୁଟୁ ନାହିଁ ବିବାଦ, ବନ୍ଦ ରହିଛି ମାର୍କେଟ ବିଲଡିଂ। ସ୍ଥାୟୀ ଅସ୍ଥାୟୀ ବ୍ୟବସାୟୀଙ୍କ ମଧ୍ୟରେ ବିବାଦ କାରଣରୁ ଏ ପ୍ରକାର ସ୍ଥିତି ଉପୁଜିଛି। ଆଜି ସନ୍ଧ୍ୟାରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଅନୁମାନ କରାଯାଉଛି, କାହିଁକିନା ବିଏମ୍ସିକୁ ସମୟ ଦିଆଯାଇଥିଲା କି ଆଲୋଚନା ମାଧ୍ୟମରେ କଥାର ସମାଧାନ ହେଉ ବୋଲି, ଏବଂ ଅନେକ ଚେଷ୍ଟା ସତ୍ତ୍ୱେ ମଧ୍ୟ ବ୍ୟବସାୟୀ ବା ଦୁଇ ବ୍ୟବସାୟୀ, ସ୍ଥାୟୀ ଏବଂ ଅସ୍ଥାୟୀ ବ୍ୟବସାୟୀ, ଏମାନଙ୍କ ଭିତରେ ଯେଉଁ ତୁତୁ ମେମେ ଲାଗି ରହିଛି, ଯେଉଁ ଟଣାଉଟରା ଲାଗି ରହିଛି, ତାର କୌଣସି ସମାଧାନର ସୂତ୍ର ବାହାରି ପାରୁନାହିଁ। ସେଥିପାଇଁ ବିଏମ୍ସିକୁ ଆଜି ପର୍ଯ୍ୟନ୍ତ ମହଲତ ଦିଆଯାଇଛି ଏବଂ ଏହି ମହଲତ ଦେଇଛି ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘ। ମାର୍କେଟ ବିଲଡିଂ ସମସ୍ୟା ଦୂର ନହେଲେ ଆଜି ସନ୍ଧ୍ୟାରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ସାରା ଭୁବନେଶ୍ୱରରେ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିବ। ରବିବାର ବୈଠକରେ ଭୁବନେଶ୍ୱରର ସମସ୍ତ ବ୍ୟବସାୟୀ ସଂଘ ଯୋଗ ଦେଇଥିଲେ ଏବଂ ମାର୍କେଟ ବିଲଡିଂ ବନ୍ଦ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକମାନେ। ଦୋକାନ ବନ୍ଦ ଯୋଗୁଁ ଏପଟେ ମଧ୍ୟ କୋଟି କୋଟି ଟଙ୍କାର କ୍ଷତି ହେଉଛି। ଦୀପକ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଦୀପକ, ସ୍ଥିତି କ'ଣ, କେତେ ଆଶା? କାହିଁକିନା ଇଏ ଚେଷ୍ଟା ଆଜି ନୁହେଁ, ବହୁ ଆଗରୁ ଏ ଚେଷ୍ଟା ହେଇ ଆସିଛି କି ସ୍ଥାୟୀ ଏବଂ ଅସ୍ଥାୟୀ ବ୍ୟବସାୟୀଙ୍କ ମଧ୍ୟରେ ଯେଉଁ ବିବାଦ ରହିଛି ତାର କେମିତି ସମାଧାନ କରାଯିବ। କିନ୍ତୁ ଆଜି ଗୋଟେ ଅଲ୍ଟିମେଟମ୍, ଆଜି ଗୋଟେ ଟାଇମ୍ ଲିମିଟ୍ ଦିଆଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ଯଦି କିଛି ନିଷ୍ପତ୍ତି ନ ହୁଏ ତାହେଲେ ଇଏ ଆନ୍ଦୋଳନ ଆହୁରି ତେଜିବ, ଇଏ ସ୍ଥିତି ଆହୁରି ଟିକେ ଖରାପ ହେବ ଆଡ଼କୁ ଯାଇପାରେ। କ'ଣ ସୂଚନା?
ନିଶ୍ଚିତ ଭାବରେ ଆନ୍ଦୋଳନକୁ 8 ଦିନ ବିତିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ରହିଛି ମାର୍କେଟ ବିଲଡିଂ। ଗୋଟିଏ ପଟେ ସ୍ଥାୟୀ ବ୍ୟବସାୟୀ ସଂଘର ଆନ୍ଦୋଳନ, ଅନ୍ୟପଟେ ଯେଉଁ ଉଠା ଦୋକାନୀ ମାନେ ମଧ୍ୟ ଆଜିଠୁ ଆନ୍ଦୋଳନକୁ ଓହ୍ଲାଇବା ନେଇ ଗୋଟେ ପ୍ରକାରର ଆଭାସ ମିଳୁଛି। କାରଣ ଦୀର୍ଘ ଦିନର ଯେଉଁ ତୁ ତୁ ମେ ମେ ଲାଗି ରହିଥିଲା ଉଭୟ ସଂଘ ମଧ୍ୟରେ, ତାର କୌଣସି ପୂର୍ଣ୍ଣଚ୍ଛେଦ ବର୍ତ୍ତମାନ ପର୍ଯ୍ୟନ୍ତ ପଡ଼ିପାରୁନାହିଁ। ଗୋଟିଏ ପଟେ ବିଏମ୍ସି ପକ୍ଷରୁ ଆଜି ଆଲୋଚନା ପାଇଁ ଡକାଯାଇଛି ଏବଂ ଆଲୋଚନାରେ କ'ଣ ନିଷ୍କର୍ଷ ବାହାରୁଛି ତା ଉପରେ ମଧ୍ୟ ନଜର ରହିବ। ଅନ୍ୟପଟେ ଅସ୍ଥାୟୀ ବ୍ୟବସାୟୀମାନଙ୍କୁ ଯେତେବେଳେ ଉଠାଇବାର କଥା ଆସୁଛି, ସେମାନେ ମଧ୍ୟ ଆଗାମୀ ସମୟରେ ଆନ୍ଦୋଳନକୁ ଓହ୍ଲାଇବାର ଆଭାସ ମିଳୁଛି। ତେଣୁ ଏହାପରେ ଅସ୍ଥାୟୀ ବ୍ୟବସାୟୀମାନଙ୍କୁ କେଉଁଠି ସ୍ଥାୟୀ କରାଯିବ କିମ୍ବା ସେମାନଙ୍କୁ କୌଣସି ଭେଣ୍ଡିଂ ଜୋନ୍ ପ୍ରଦାନ କରାଯିବ, ଏନେଇ ମଧ୍ୟ କୌଣସି ବିଏମ୍ସି ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ଯଦି ଆଗାମୀ ଦିନରେ ଅସ୍ଥାୟୀ ବ୍ୟବସାୟୀମାନଙ୍କୁ ମଧ୍ୟ ସ୍ଥାୟୀ ନ କରାଯାଉଛି, ସେମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବେ। ଅନ୍ୟପଟେ ମାର୍କେଟ ବିଲଡିଂ ବନ୍ଦର ସୂଚନା ଗ୍ରାହକମାନଙ୍କ ପାଖରେ ଠିକ୍ ଭାବରେ ନ ପହଞ୍ଚିଥିବା ଯୋଗୁଁ ଅଧିକାଂଶ ଗ୍ରାହକ ମାର୍କେଟ ବିଲଡିଂ ଆସି ଫେରି ଯାଉଛନ୍ତି। ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ସହ ଦୋକାନ ବଜାର ବନ୍ଦ ରହିବା ଯୋଗୁଁ ଦୋକାନୀମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏ ଯେଉଁ ଆନ୍ଦୋଳନ 8 ଦିନ ଧରି ଲାଗି ରହିଛି, ସ୍ଥାୟୀ ଏବଂ ଅସ୍ଥାୟୀ ବ୍ୟବସାୟୀଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ଯୋଗୁଁ ଏ ଆନ୍ଦୋଳନଟି ଉପୁଜିଛି, ତାର ସ୍ଥାୟୀ ସମାଧାନ କେବେ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ବିଏମ୍ସିର କାର୍ଯ୍ୟକଳାପକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। କାରଣ ପୂର୍ବରୁ ଯେତେବେଳେ ଅଳିଆ ପକାଇ ଆନ୍ଦୋଳନ ଆରମ୍ଭ କରିଥିଲେ ସୋରୁମ୍ ବ୍ୟବସାୟୀମାନେ, ସେଣ୍ଟ୍ରାଲ ବ୍ୟବସାୟୀ ସଂଘର ଦୋକାନୀମାନେ, ସେତେବେଳେ ବିଏମ୍ସି ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଉଠା ଦୋକାନୀମାନଙ୍କୁ ଉଠାଯିବ। କିନ୍ତୁ ପରବର୍ତ୍ତୀ ସମୟରେ ଉଠା ଦୋକାନୀମାନଙ୍କୁ ଉଠାଇବା ପରିବର୍ତ୍ତେ ସେମାନଙ୍କୁ ବସିବା ପାଇଁ ଅନୁମତି ଦିଆଯାଇଥିବା ମଧ୍ୟ ଅଭିଯୋଗ ହେଉଛି। ଏବଂ ସେମାନଙ୍କର କେସ୍ ଯେହେତୁ କୋର୍ଟରେ ପେଣ୍ଡିଂ ରହିଛି, ତେଣୁ ସେମାନେ ମଧ୍ୟ ନିଜ ଜିଦ୍ରେ ଅଟଳ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମାର୍କେଟ ବିଲଡିଂ ଛାଡ଼ି ଯାଉନାହାନ୍ତି। ତେବେ ଉଠା ଦୋକାନୀମାନଙ୍କୁ ଉଠାଇବାରେ ସଫଳ ହେବ କି ବିଏମ୍ସି, ଏ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ବିଏମ୍ସିର କାର୍ଯ୍ୟାନୁଷ୍ଠାନ କ'ଣ ରହିବ ଏବଂ ବିଏମ୍ସି ପକ୍ଷରୁ କ'ଣ ଆଖିଦୃଶିଆ
ଦୀପକ, ସମସ୍ୟା କୋଉଠି ରହୁଛି, କାହିଁକି ସମାଧାନର ବାଟ ବାହାରି ପାରୁନାହିଁ, ସେ ବିଷୟରେ ଟିକେ ଆମକୁ କୁହନ୍ତୁ। କ'ଣ ଚ୍ୟାଲେଞ୍ଜେସ୍ ରହୁଛି ଯେ କଥାର ସମାଧାନ ହେଇପାରୁନାହିଁ? ଉଭୟ ପକ୍ଷର ଦାବି କ'ଣ ରହୁଛି, କ'ଣ ସୁବିଧା ଅସୁବିଧା ରହୁଛି, ବଡ଼ ଚ୍ୟାଲେଞ୍ଜ ବିଏମସି ପାଇଁ କ'ଣ ରହୁଛି ପୁରା କଥାର ସମାଧାନ କରିବା କ୍ଷେତ୍ରରେ?
ତାକୁ ନେଇ ଅନେକ ଦ୍ୱନ୍ଦ୍ୱ ଦେଖାଯାଉଛି। ଅନେକ ସାଧାରଣ ଲୋକମାନଙ୍କ ମଧ୍ୟରେ ମଧ୍ୟ ପ୍ରଶ୍ନ ଉଠିବା ଆରମ୍ଭ ହେଲାଣି। ତେଣୁ ଏ ନେଇ ଖୁବ୍ ଶୀଘ୍ର ଏହାର ସ୍ଥାୟୀ ସମାଧାନର ଆବଶ୍ୟକତା ଅଛି ଏବଂ ବିଏମ୍ସି ପକ୍ଷରୁ ତୁରନ୍ତ ଭାବରେ ପଦକ୍ଷେପ ନିଆଯିବାର ଆବଶ୍ୟକତା ଅଛି। ଏବଂ ଆପଣ ଦୃଶ୍ୟ ଦେଖୁଛନ୍ତି, ଏବେ ମଧ୍ୟ ମାର୍କେଟ ବିଲଡିଂ ଖାଁ ଖାଁ ହୋଇ ରହିଛି ଏବଂ ଗୋଟିଏ ପଟେ ମାର୍କେଟ ବିଲଡିଂରେ ଲୋକମାନଙ୍କର ମଧ୍ୟ ଯିବା ଆସିବା ଗୋଟେ ବନ୍ଦ ରହିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେଉଁମାନେ ବ୍ୟବସାୟୀ ସଂଘର ସଭ୍ୟ ଅଛନ୍ତି ବା ଦୋକାନ ଦେଇଛନ୍ତି ମାର୍କେଟ ବିଲଡିଂ ପରିସରରେ, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ବିଏମ୍ସି ସହ କିଛି ଆଲୋଚନା ହେବାର ଅଛି କି ଏବଂ ଏହାର କିଛି ସ୍ଥାୟୀ ନିଷ୍କର୍ଷ ବାହାରିବ ବୋଲି ଆପଣ ଭାବୁଛନ୍ତି?
କିଛି ସେମିତି ଆମ ପାଖକୁ ନୋଟିସ୍ ଆସିନି ଯେ ଆଜି କିଛି ସମାଜ ମାନେ ବିଏମ୍ସି ତରଫରୁ ଆଜି କିଛି ଇଏ ହୁଏ ବୋଲି। ହେଲେ ଆପଣମାନଙ୍କୁ ଜଣାଯିବ କ'ଣ।
ବିଏମ୍ସିକୁ ଆଜି ଭେଟୁଛି କି ଟିମ୍ ଆପଣଙ୍କର?
ସେଇଟା ଆମ ଭିତରେ କାଲି ଯେଉଁ ସୁଧାକର ପଣ୍ଡା ସାର୍ ଆସିଥିଲେ, ସେ ନିଜେ କହିଥିଲେ ଆଜି ଗୋଟେ 12 ଜଣିଆ ଟିମ୍ ନେଇକି ବିଏମ୍ସି କି ଦେଖା କରିବା ପାଇଁ। ବଟ୍ ଏପର୍ଯ୍ୟନ୍ତ ବିଏମ୍ସି ଆମକୁ କିଛି ଲେଟର୍ ଦେଇନି କି କିଛି ଇନଭାଇଟ୍ କରିନି ଯେ ଆସେ ଆମ ସହିତ ଦେଖା କର ବୋଲି। କିଛି ସେ ଡାକିଲେ ତା ବିଷୟରେ ଆମ ବେଟର୍ ଆଲୋଚନା ହେଇପାରିବ।
ନିଶ୍ଚିତ ଭାବରେ ଗୋଟିଏ ପଟେ ଅନ୍ୟ ବ୍ୟବସାୟୀ ସଂଘ ସେଣ୍ଟ୍ରାଲ ବ୍ୟବସାୟୀ ସଂଘକୁ ମଧ୍ୟ ସମର୍ଥନ କରୁଛି ଏହି ଆନ୍ଦୋଳନକୁ ଏବଂ ଏହି ଆନ୍ଦୋଳନ ଆଗାମୀ ଦିନରେ ବ୍ୟାପକ ରୂପ ନେବାର ଆଭାସ ମିଳୁଛି। କାରଣ ଯଦି ବିଏମସି ଘଟଣାର
ଦୀପକ ଆମକୁ ଯାହା ସୂଚନା ଦେଉଛନ୍ତି ଏବଂ ଯାହା ପ୍ରତିକ୍ରିୟା ଗୁଡ଼ିକ ମଧ୍ୟ ଆସୁଛି କି ହୁଏତ ଉଭୟ ପକ୍ଷ ଯଦି ବସୁଛନ୍ତି ଆଲୋଚନାରେ ଏବଂ କୌଣସି ପ୍ରକାର ସମାଧାନର ସୂତ୍ର ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ବାଟ ବାହାରିପାରେ। କାହିଁକିନା ଇଏ ଆଜିର ସମସ୍ୟା ନୁହେଁ ବା ଇଏ ଗତ 7 ଦିନ ବିତିଗଲାଣି ଘଟଣାକୁ। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଗୋଟେ ଅଲ୍ଟିମେଟମ୍ ବା ଗୋଟେ ସମୟ ତ ଦିଆଯାଇଛି ବିଏମସିକୁ, କିନ୍ତୁ ଯେଉଁ ଟଣାଓଟରା ରହିଛି, ଯେଉଁ ତୁତୁ ମେମେ ରହିଛି ସ୍ଥାୟୀ ଏବଂ ଅସ୍ଥାୟୀ ବ୍ୟବସାୟୀଙ୍କ ଭିତରେ ମାର୍କେଟ ବିଲ୍ଡିଂର, ଇଏ ବହୁ ପୁରୁଣା ଘଟଣା ହେଲାଣି ଏବଂ ଇଏ କେବଳ ସ୍ଥାୟୀ ଅସ୍ଥାୟୀ ବ୍ୟବସାୟୀଙ୍କ କଥା ନୁହେଁ, ମାର୍କେଟ ବିଲ୍ଡିଂ ଭିତରେ ଅନେକ ସମୟରେ ବିଭିନ୍ନ ପ୍ରକାର ଅଭିଯୋଗ ବି ଆସୁଛି। ତାକୁ କେମିତି ସର୍ଟ ଆଉଟ୍ କରାଯାଇପାରିବ? ସାଧାରଣ ଲୋକ ଯେଉଁମାନେ ରହିଛନ୍ତି ସେମାନେ ପ୍ରଭାବିତ ହେଉଛନ୍ତି, ବ୍ୟବସାୟୀ ପ୍ରଭାବିତ ହେଉଛନ୍ତି। ତେଣୁ ଇଏ ଥମିବ କି ନାହିଁ, ଆଗକୁ ମାର୍କେଟ ବିଲ୍ଡିଂ ଖୋଲିବ କି ନାହିଁ, ଗୋଟେ ବଡ଼ କଥା। ଦୀପକ, ଯାହା ଆପଣଙ୍କୁ ଆମେ ପଚାରୁଥିଲୁ, ଟିକେ ଯଦି ଆପଣ ଆମକୁ ସୂଚନା ଦେଇପାରିବେ, ବଡ଼ ଚ୍ୟାଲେଞ୍ଜ କ'ଣ ରହୁଛି ବିଏମସି ଆଗରେ, କାହିଁକି ସମାଧାନର ସୂତ୍ର ବାହାରି ପାରୁନାହିଁ, କିଏ କୋଉ ଜିଦ୍ରେ ଅଟଳ ରହୁଛନ୍ତି ବୋଲି ସମାଧାନର ସୂତ୍ର ବାହାରିବାରେ ବିଳମ୍ବ ହେଉଛି?
ଦେଖନ୍ତୁ, ବିଏମସି ପାଇଁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ହେଉଛି ଉଠା ଦୋକାନୀମାନଙ୍କୁ ଉଠେଇବା। କାରଣ ସବୁଠୁ ଯେଉଁ ପ୍ରମୁଖ ଦାବି ରହୁଛି ସେଣ୍ଟ୍ରାଲ ବ୍ୟବସାୟୀ ସଂଘର, ତାହା ହେଉଛି ଉଠା ଦୋକାନୀମାନଙ୍କୁ ଉଠେଇବା। ଏଠି ପାଖାପାଖି 200ରୁ ଅଧିକ ବ୍ୟବସାୟୀମାନେ ଏଇ ଯେଉଁ ମଝି ରାସ୍ତା ଆପଣ ଦେଖୁଛନ୍ତି, ଦୁଇ ପଟେ ସୋରୁମ୍ ରହିଛି ଏବଂ ମଝିରେ ଯେଉଁ ଫୁଟପାଥ ରହିଛି, ଯାହାକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ସେଣ୍ଟ୍ରାଲ ବ୍ୟବସାୟୀ ସଂଘ ପକ୍ଷରୁ ମଧ୍ୟ ଟଙ୍କା ଆଦାୟ କରାଯାଇ ନିଜସ୍ୱ ଫଣ୍ଡରୁ ଏହାର ସୌନ୍ଦର୍ଯ୍ୟକରଣ କରାଯାଇଛି ବୋଲି ଦାବି ହେଉଛି। ତେଣୁ ଏ ଯେଉଁ ସୌନ୍ଦର୍ଯ୍ୟକରଣ ଭିତରେ ଯେତେବେଳେ ଉଠା ଦୋକାନୀମାନେ ବସୁଛନ୍ତି, ସେତେବେଳେ କୋଉଠି ନା କୋଉଠି ସାଧାରଣ ଗ୍ରାହକମାନଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି, ସ୍ୱଚ୍ଛତା ଦିଗରେ ଏହାର ପ୍ରଭାବ ପଡ଼ୁଛି, ଯେଉଁ ଅଭିଯୋଗ ସବୁ ସେଣ୍ଟ୍ରାଲ ବ୍ୟବସାୟୀ ସଂଘ ପକ୍ଷରୁ କରାଯାଇଛି। ଏବଂ ସେ ସବୁର ସମାଧାନ ପାଇଁ ଗୋଟିଏ ବାଟ, ଉଠା ଦୋକାନୀମାନଙ୍କୁ ଏଠୁ ଉଠାଯାଉ। ଅନ୍ୟପଟେ ଉଠା ଦୋକାନୀମାନଙ୍କର ଦାବି ଯେ ଆମେ କୋର୍ଟରେ କେସ୍ କରିଛୁ, ତେଣୁ ଘର ନ ମିଳିବା ପର୍ଯ୍ୟନ୍ତ ଏଠାରୁ ବାହାରିବୁ ନାହିଁ। ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ସ୍ଥାୟୀ ସମାଧାନ କ୍ଷେତ୍ରରେ ବିଏମସି କାହିଁକି ପଛଘୁଞ୍ଚା ଦେଉଛି ଏବଂ ବିଏମସିର ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କ'ଣ ରହିବା ଉଚିତ?
ଦେଖନ୍ତୁ, ଇଏ ସମସ୍ୟା ତ ଲାଗି ରହିଛି। ତ ୟାର ସ୍ଥାୟୀ ସମାଧାନ ହେଲା ଯେ ଆମେ ଯେତେବେଳେ ଆମକୁ ସେମାନେ 10 ବର୍ଷ ଏଗ୍ରିମେଣ୍ଟ କରିକି ଦେଇଥିଲେ, ତ ସେ ଏଗ୍ରିମେଣ୍ଟଟା 2021ରେ ସରିଯାଇଛି। ତେଣୁ ଆମର ଡିମାଣ୍ଡ ବି ଅଛି, ଆଉ ଗୋଟେ ଜିନିଷ ଡିମାଣ୍ଡ ଯେ ଆମକୁ ଏଗ୍ରିମେଣ୍ଟ କରି ଦିଆଯାଉ। ଇଏ ସୌନ୍ଦର୍ଯ୍ୟକରଣ ଯାହା କରିଥିଲେ ବିଗତ ଦିନ କମିଶନର ମେୟର କରିଥିଲେ, ତାପରେ ଆମେ ହିଁ ୟାକୁ ଡେଭଲପମେଣ୍ଟ କରିଥିଲୁ, ଯେହେତୁ ଆମକୁ ଦିଆଯାଇଥିଲା। ତେଣୁ ୟାର ରିନ୍ୟୁ କରିବା ପାଇଁ ଆମେ ବାରମ୍ବାର ଦୌଡ଼ୁଛୁ। ତେଣୁ ଆମର
ଉଠା ଦୋକାନୀମାନଙ୍କୁ ଉଠାଯିବ ବୋଲି ଆପଣଙ୍କୁ ଲାଗୁଛି କି? ବିଏମସି କାହିଁକି ପଛଘୁଞ୍ଚା ଦେଉଛି ଉଠା ଦୋକାନୀକୁ ଉଠେଇବା କ୍ଷେତ୍ରରେ?
ଉଠା ଦୋକାନୀଙ୍କ ସହିତ ଆମର କିଛି କହିବାର ନାହିଁ।
ଜବରଦଖଲକାରୀ ସେମାନେ ଉଠା ଦୋକାନୀ ନୁହନ୍ତି।
ସେମାନେ ମାର୍କେଟ ବିଲ୍ଡିଂ
କୁହ କୁହ, କହୁନ କୁହ।
ଯେହେତୁ ମାର୍କେଟ ବିଲ୍ଡିଂର ସୌନ୍ଦର୍ଯ୍ୟକରଣ ନଷ୍ଟ କରି ଜୋର ଜବରଦସ୍ତି ମାଡ଼ି ବସୁଛନ୍ତି, ସେଥିପାଇଁ ଆମେ କହୁଛୁ ତାଙ୍କୁ ଉଠେଇକି ଅନ୍ୟତ୍ର ଜାଗାରେ ତାଙ୍କୁ ଥଇଥାନ କରାଯାଉ, କିନ୍ତୁ ଆମର ମାର୍କେଟ ବିଲ୍ଡିଂ ଯେଉଁ ସୌନ୍ଦର୍ଯ୍ୟକରଣ ଥିଲା ସେମିତି ସେଟାକୁ ମେଣ୍ଟେନ୍ କରାଯାଉ। ଆଉ ଆଗାମୀ ଦିନରେ ଏଟାକୁ ଆମେ ଟୁରିଜିମରେ ମାନ୍ୟତା ଦେବାକୁ ଚାହୁଁ, ଓପନ୍ ସପିଂ ମଲ୍ର ମାନ୍ୟତା ଦେବାକୁ ଚାହୁଁ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ ସେଣ୍ଟ୍ରାଲ ବ୍ୟବସାୟୀ ସଂଘର ଅଛନ୍ତି ସେମାନଙ୍କର କହିବା କଥା ଏ ଉଠା ଦୋକାନୀମାନଙ୍କ ସହିତ ତାଙ୍କର ବ୍ୟକ୍ତିଗତ କୌଣସି ଆକ୍ରୋଶ ନଥିଲେ ମଧ୍ୟ ଉଠା ଦୋକାନୀମାନେ ବସିବା ଯୋଗୁଁ ଏଠି ଗ୍ରାହକମାନଙ୍କର ଅସୁବିଧା ହେଉଛି, ସ୍ୱଚ୍ଛତା ଦିଗରେ ଅସୁବିଧା ହେଉଛି ଏବଂ ସୋରୁମ୍ ଆଗରେ ଉଠା ଦୋକାନୀମାନେ ବସିବା ଯୋଗୁଁ ବ୍ୟବସାୟ ମଧ୍ୟ ଗୋଟେ ପ୍ରକାରର ପ୍ରଭାବିତ ହେଉଛି।
ବିଲକୁଲ, ଏବଂ ଅନେକ ଗୁଡ଼ିଏ କଥା ସେ କହୁଛନ୍ତି ଦୀପକ, କିନ୍ତୁ ଅନ୍ୟପଟେ ଯେଉଁ ଉଠା ଦୋକାନୀମାନେ ରହିଛନ୍ତି ତାଙ୍କର ବି ନିଜସ୍ୱ ଦାବି ରହିଛି।
ତେଣୁ ଏସବୁକୁ ଦୃଷ୍ଟିରେ ରଖି।
ଯେହେତୁ କୋର୍ଟରେ କେସ୍ ବର୍ତ୍ତମାନ ଚାଲିଛି, ତେଣୁ ତାଙ୍କୁ ଅନ୍ୟତ୍ର ଥଇଥାନ କରିବା ପାଇଁ ଯେଉଁ ପର୍ଯ୍ୟନ୍ତ ବ୍ୟବସ୍ଥା ନ କରାଯାଇଛି ବା ପ୍ରତିଶ୍ରୁତି ନ ଦିଆଯାଇଛି, ନୂଆ ଜାଗା ଗୋଟେ ନ ଦେଇ ଦିଆଯାଇଛି, ସେ ପର୍ଯ୍ୟନ୍ତ ସେମାନେ ବି ଏ ଆନ୍ଦୋଳନରେ ସାମିଲ ହେଉଛନ୍ତି। ଏବଂ ଏପଟେ ସ୍ଥାୟୀ ବ୍ୟବସାୟୀ ଯେଉଁମାନେ ରହିଛନ୍ତି ତାଙ୍କ କହିବା କଥା କି ସମାଧାନର ଯଦି କୌଣସି ସୂତ୍ର ନ ବାହାରୁଛି ତାହେଲେ ସେମାନେ ଆଗକୁ ଯାଇକି ଏ ବିକ୍ଷୋଭକୁ ଆହୁରି ତୀବ୍ରତର କରିବେ। ଏବଂ ଦୀପକ ମଲ୍ଲିକ ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ ଏବଂ ଦୀପକ କିଛି ପ୍ରତିକ୍ରିୟା ମଧ୍ୟ ଆମ ପର୍ଯ୍ୟନ୍ତ ପହଞ୍ଚାଉଥିଲେ। ସେଠୁ ତାକୁ ଦେଖିଲା ପରେ ତ ଲାଗୁଛି କି ହୁଏତ ଆଜି କିଛି ନିଷ୍କର୍ଷ ବାହାରିବାର ସମ୍ଭାବନା ରହୁଛି, କିନ୍ତୁ ଯଦି ନିଷ୍କର୍ଷ ନ ବାହାରୁଛି ତାହେଲେ ବାଟ କ'ଣ? ମାର୍କେଟ ବିଲ୍ଡିଂ କ'ଣ ଏମିତି ବନ୍ଦ ଥିବ, ଏମିତି ଲୋକମାନେ ହନ୍ତସନ୍ତ ହେଉଥିବେ ଏବଂ ବ୍ୟବସାୟୀମାନଙ୍କ ଠାରୁ ଆରମ୍ଭ କରିକି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ହନ୍ତସନ୍ତ ହେଉଥିବେ ଏବଂ କୋଟି କୋଟି ଟଙ୍କାର ରାଜସ୍ୱ ମଧ୍ୟ ହାନି ହେଉଥିବ? ଇଏ ହେଉଛି କିଛି ବଡ଼ ପ୍ରଶ୍ନ ଯାହାର ଉତ୍ତର ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ମିଳିବାର ସମ୍ଭାବନା ରହୁଛି।